ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ବିଜେଡିର ସମର୍ଥନ ନେଇ ନିଜ ଖବରକାଗଜରେ ଏକ ଲେଖା ଲେଖିଛନ୍ତି ବିଜେଡିର ଲୋକସଭା ସଂସଦୀୟ ଦଳର ନେତା ଭର୍ତ୍ତୃହରି ମହତାବ। ଏଥିରେ ଭର୍ତ୍ତୃହରି କହିଛନ୍ତି, ଅବସ୍ଥା ଦେଖି ବ୍ୟବସ୍ଥା କରିଛନ୍ତି ନବୀନ। ପାଣି ଗୋଳିଆ ହେବା ପୂର୍ବରୁ ସବୁ ସମାଧାନ କରିଦେଇଛନ୍ତି ନବୀନ। ଦେଖନ୍ତୁ ଏହି ରିପୋର୍ଟ।
ଅବସ୍ଥା ଦେଖି ବ୍ୟବସ୍ଥା କରୁଛନ୍ତି ନବୀନ। ଭର୍ତ୍ତୃହରିଙ୍କ ୟୁଟର୍ନ, ନବୀନଙ୍କୁ ପ୍ରଶଂସା ନା କଟାକ୍ଷ? ପୁଣି ନବୀନଙ୍କ ନିଷ୍ପତ୍ତିକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି କଲେ ଭର୍ତ୍ତୃହରି। ନବୀନଙ୍କ ନିଷ୍ପତ୍ତିକୁ ଯଥାର୍ଥ ଦର୍ଶାଇବା ସହ ବିଜେପିର ରଣନୀତିକୁ ମଧ୍ୟ ପ୍ରଶଂସା କଲେ ଏହି ବିଜେଡି ସଂସଦୀୟ ଦଳ ନେତା। ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ନବୀନଙ୍କ ସମର୍ଥନ ଘୋଷଣାକୁ ନେଇ ନିଜ ଖବରକାଗଜ ପ୍ରଜାତନ୍ତ୍ରରେ ସେ ଲେଖିଥିବା ସ୍ତମ୍ଭ ଥିଲା କିଛି ଏହିପରି।
ଏକଦା ବିନୋବା ଭାବେ କହିଥିଲେ, ଜ୍ଞାନୀ ହେଉଛି ସିଏ ଯିଏ ବର୍ତ୍ତମାନକୁ ଠିକ୍ ଭାବେ ବୁଝେ ଓ ପରିସ୍ଥିତି ଅନୁସାରେ ଆଚରଣ କରେ। ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଠିକ୍ ପଦକ୍ଷେପ ନେଇଛନ୍ତି। ଯାହା କିଛି ପାଣି ଗୋଳିଆ ଧରିଥାନ୍ତା, ସେ ସ୍ଥିତିକୁ ଆରମ୍ଭରୁ ସଜାଡ଼ି ଦେଇଛନ୍ତି। ଯେଉଁମାନଙ୍କ ପାଖରୁ ବିରୋଧ ତ ନୁହେଁ, ଗୁଞ୍ଜରଣ ଉଠିଥାନ୍ତା, ସେମାନେ ଏବେ ନବୀନଙ୍କ ନିର୍ଣ୍ଣୟକୁ ଶତମୁଖରେ ଗ୍ରାହ୍ୟ କରୁଛନ୍ତି। ରାଷ୍ଟ୍ରପତି ପଦବୀ ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱରେ, ଏକଥା କହି ଭାଜପା ପ୍ରାର୍ଥୀଙ୍କୁ ସମର୍ଥନ ଘୋଷଣା ବେଳେ ସେ ଅନ୍ୟ ଦଳର ନେତାଙ୍କ ପରି ମୂଲଚାଲ କରିବାକୁ ପସନ୍ଦ କରିନାହାନ୍ତି କି ମମତା ବାନାର୍ଜୀଙ୍କ ପରି ବିରୋଧ କରିନାହାନ୍ତି।
ବିଜେପି ନିଜର ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିବାର କିଛି ଘଣ୍ଟା ପରେ ନବୀନ ନିଜର ସମର୍ଥନ ଘୋଷଣା କରିଥିଲେ, ଯାହାକୁ ନେଇ ପ୍ରଶ୍ନ ଉଠାଇଥିଲା ବିରୋଧୀ କଂଗ୍ରେସ। ସିବିଆଇ ଭୟରେ ବିଜେଡି ବିଜେପିକୁ ସମର୍ଥନ କରିବାର ଅଭିଯୋଗ ଆଣିଥିଲା। ଭର୍ତ୍ତୃହରିଙ୍କର ଗୋଳିଆ ପାଣି ଆଶଙ୍କା କିଛି ଏଇ ଦିଗକୁ ନିର୍ଦ୍ଦେଶ କରୁନାହିଁ ତ?
ବିଜେପିର ରଣନୀତିକୁ ମଧ୍ୟ ପ୍ରଶଂସା କରିବାକୁ ପଛାଇ ନାହାନ୍ତି ଭର୍ତ୍ତୃହରି। ବିଜେପି ରାମନାଥ କୋବିନ୍ଦଙ୍କ ପରି ଦଳିତ ନେତାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରି ଗୋଟିଏ ତୀରରେ ଅନେକ ଶିକାର କରିଥିବା ଉଲ୍ଲେଖ କରିଛନ୍ତି ସେ, ଯାହା ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି କରିଛି।
ମୁଖ୍ୟମନ୍ତ୍ରୀଙ୍କ ବିଜ୍ଞତାକୁ ପ୍ରଶଂସା କରିଛନ୍ତି। Wisdom of the leader has been vindicated ଏବଂ ତାଙ୍କ ନିଷ୍ପତ୍ତି ଫଳରେ, କେବଳ ନିଷ୍ପତ୍ତି ନୁହେଁ, ଦଳକୁ ଏକାଠି ରଖିବା ପାଇଁ ସମସ୍ତଙ୍କୁ ଭୁଲ ବୁଝାମଣା ଅନେକ ସୃଷ୍ଟି ହେଇଥିଲା, ଆପଣମାନେ ସେଥିରେ ଅବଗତ ଅଛନ୍ତି, କିନ୍ତୁ ସେ ବୁଝାମଣାର ଅନ୍ତ ହେଇଛି।
ନବୀନ ବାବୁଙ୍କ ନିଷ୍ପତ୍ତି ଏକ ସୁବିଧାବାଦୀ ନିଷ୍ପତ୍ତି। ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେ ଏ ପଦକ୍ଷେପ ନେଇଛନ୍ତି। ନହେଲେ କୌଣସି ଦଳ ପ୍ରଧାନମନ୍ତ୍ରୀଠୁ ଟେଲିଫୋନ୍ ପାଇଲା ମାତ୍ରକେ ପ୍ରସ୍ତାବ ଗ୍ରହଣ କରନ୍ତି ନାହିଁ।
ଭର୍ତ୍ତୃହରି ବାବୁଙ୍କର ବିଭିନ୍ନ ସମୟରେ ବିଭିନ୍ନ ଆର୍ଟିକିଲ ଲେଖିବା ହଉ ଆଉ ଟ୍ୱିଟର ହଉ, ଇଏ କଥା ଚାଲିଛି। କିନ୍ତୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ କୋଉଠି ନା କୋଉଠି ଶାସକ ବିଜେଡି ଦଳରେ ପିଟାମରାର ଇଏ ସଂକେତ ମିଳୁଛି।
ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ପୂର୍ବରୁ ମଧ୍ୟ ନିଜ ଲେଖା ମାଧ୍ୟମରେ ନବୀନଙ୍କ ଏହି ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଥିଲେ। ପ୍ରଶ୍ନ କରିଥିଲେ, ମୋଦିଙ୍କ ଗୋଟିଏ ଫୋନ୍ କଲ୍ରେ ନବୀନ ଏଭଳି ନିଷ୍ପତ୍ତି କାହିଁକି ନେଲେ? ଆଉ ଏବେ ଅବସ୍ଥା ଦେଖି ନବୀନ ବ୍ୟବସ୍ଥା କରୁଛନ୍ତି ବୋଲି କହି ଭର୍ତ୍ତୃହରି ନିଜ ଦଳର ନିଷ୍ପତ୍ତିକୁ ପୁଣି ଥରେ ଚର୍ଚ୍ଚାକୁ ଟାଣି ଆଣିଛନ୍ତି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।